Hello and welcome to all. ଆଜିର ଭିଡିଓ ଆମେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ, ଯାହାକୁ ଚାହିଦା ଦର ସ୍ଥିତିସ୍ଥାପକତା କୁହାଯାଏ। ସୋ ଆମେ ପ୍ରଥମେ ବୁଝିବା ଇଲାଷ୍ଟିସିଟି କଣ। ଆପଣ ଦେଖିଥିବେ ଏଭଳି ଭାବରେ ଗୋଟିଏ ବେଲୁନ ଏବଂ ସେଇ ବେଲୁନକୁ ୟୁଜ କରିଥିବେ ଏବଂ କାହାକୁ ମଧ୍ୟ ଦେଇଥିବେ। ସୋ ବେଲୁନକୁ ଯେତେବେଳେ ଆମେ ତା ଭିତରେ ଏୟାର ପଶେଇଥାଉ କିମ୍ବା ଏୟାର ଦେଇଥାଉ, ସେତେବେଳେ ହିଁ ତାହା ଏପରି ଭାବରେ ଆକାର ଧାରଣ କରିଥାଏ। ହେଲେ ତା ମଧ୍ୟରୁ ଯେତେବେଳେ ବେଲୁନର ଏୟାର ବାହାରିଥାଏ, ତାହେଲେ ଏଭଳି ଭାବରେ ତାର ଆକାରଟି ହୋଇଥାଏ। ତାହେଲେ ଆପଣମାନେ ଏଥିରୁ ଜାଣିଲେ ବେଲୁନ କଣ, ତାର ଆକାର କିମ୍ବା ଇଲାଷ୍ଟିସିଟି, ଯାହାକୁ ଆମେ ଫ୍ଲେକ୍ସିବିଲିଟି କହିଥାଉ, ସେଇ ଫ୍ଲେକ୍ସିବିଲିଟି ଚେଞ୍ଜ କରୁଛି। ପ୍ରଥମେ ଯେତେବେଳେ ଏପରିକା ବେଲୁନ ହୋଇଥାଏ ଏବଂ ସେ ବେଲୁନରେ ଯେତେବେଳେ ଆମେ ଏୟାର ଦେଇଥାଉ କିମ୍ବା ପବନ ପ୍ରବେଶ କରେଇଥାଉ, ତାହେଲେ ସେଥିରେ କଣ ଗୋଟିଏ ଆକାର ଏଭଳି ଭାବରେ ଧାରଣ କରିଥାଏ ଏବଂ ଯେତେବେଳେ ଏୟାର ବାହାରିଥାଏ, ତାହେଲେ ଏଭଳି ଭାବରେ ତାର ଆକାର ଧାରଣ କରିଥାଏ। ସୋ ବେଲୁନ ପାଖରେ ଗୋଟିଏ ଫ୍ଲେକ୍ସିବିଲିଟି ରହିଥାଏ, ଯାହାକୁ ଆମେ ଇଲାଷ୍ଟିସିଟି ବୋଲି କହିଥାଉ। ବେଲୁନ କେତେବେଳେ ବଢିଥାଏ ତ କେତେବେଳେ କମିଥାଏ। ଏହାକୁ ମୁଖ୍ୟତଃ ଇଲାଷ୍ଟିସିଟି କିମ୍ବା ଆମେ ଗୋଟିଏ ଭାଷାରେ ଫ୍ଲେକ୍ସିବିଲିଟି ବୋଲି କହିଥାଉ। ସୋ ଏହି ଟପିକ କହୁଛି price elasticity of demand. Price elasticity of demand କିମ୍ବା ଚାହିଦା ଦର ସ୍ଥିତିସ୍ଥାପକତା। ତାହେଲେ କଣ, ଗୋଟେ ଏଭଳି ଭାବରେ କୌଣସି ଗୁଡ୍ସ କିମ୍ବା ଦ୍ରବ୍ୟ ରହିଛି ଏବଂ ସେଇ ଦ୍ରବ୍ୟର ଯେତେବେଳେ ପ୍ରାଇସ୍ ଚେଞ୍ଜ ହେଲେ, ଆମେ ଲ ଅଫ ଡିମାଣ୍ଡ କଣ ପଢିଥିଲେ? ଲ ଅଫ ଡିମାଣ୍ଡରେ ପଢିଥିଲେ, ଯେତେବେଳେ କୌଣସି ଗୁଡ୍ସ କିମ୍ବା ଏଭଳି ଭାବରେ କୌଣସି ଗୁଡ୍ସ କିମ୍ବା ଦ୍ରବ୍ୟର ଯେତେବେଳେ ପ୍ରାଇସ୍ ଦର ଚେଞ୍ଜ ହୋଇଥାଏ, ସେଇ ସମୟରେ ଆମର ଡିମାଣ୍ଡ ମଧ୍ୟ ଚେଞ୍ଜ ହୋଇଥାଏ। ଡିମାଣ୍ଡ କେତେବେଳେ ବଢିଥାଏ ତ କେତେବେଳେ କମିଥାଏ। ହେଲେ ଲ ଅଫ ଡିମାଣ୍ଡ କହିନାହିଁ କେତେ ବଢିଥାଏ ଏବଂ କେତେ କମିଥାଏ। ତାହେଲେ କୌଣସି ଏଭଳି ଭାବରେ ଗୋଟିଏ ଗୁଡ୍ସ କିମ୍ବା ଦ୍ରବ୍ୟ ରହିଥାଏ, ସେଇ ଦ୍ରବ୍ୟର ଯେତେବେଳେ ପ୍ରାଇସରେ ଚେଞ୍ଜେସ୍ ହୋଇଥାଏ, ତାହେଲେ କେତେ ପରିମାଣର ଚେଞ୍ଜେସ୍ ହେଲା ଏବଂ କେତେ ପରିମାଣର ଚେଞ୍ଜେସ୍ ବଢିଲା କିମ୍ବା କମିଲା, ତାହାକୁ ମୁଖ୍ୟତଃ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ, ଯାହାକୁ ଚାହିଦା ଦର ସ୍ଥିତିସ୍ଥାପକତା କୁହାଯାଏ। ଯେପରି ଭାବରେ ଦେଖନ୍ତୁ, ଏହି ବେଲୁନର ରେଟ୍ ସପୋଜ 10 ରହିଥିଲା ଏବଂ 10 ରହିଥିବା ସମୟରେ ଆମର ଡିମାଣ୍ଡଟା 6 ରହିଥିଲା। ଆମର ଡିମାଣ୍ଡ, ଯାହାକୁ ଆମେ ଚାହିଦା ବୋଲି ମଧ୍ୟ କହିଥାଉ। ଯେତେବେଳେ ବେଲୁନର ରେଟ୍ 10 ରୁ 6 କୁ ହ୍ରାସ ପାଉଛି, ସେ ସମୟରେ ଆମର ଡିମାଣ୍ଡ ବୃଦ୍ଧି ପାଉଛି 10 କୁ। ଏହା ଆମେ ପଢିଥିଲେ ପୂର୍ବରୁ। ଯେତେବେଳେ କଣ ହୋଇଥାଏ, ପ୍ରାଇସ୍ ଯେତେବେଳେ ଡିକ୍ରିଜ କରିଥାଏ, ସେତେବେଳେ ଆମର ଡିମାଣ୍ଡଟା ଇନକ୍ରିଜ କିମ୍ବା ବୃଦ୍ଧି ପାଇଥାଏ। ତାହେଲେ ଦେଖନ୍ତୁ, କେତେ ବୃଦ୍ଧି ପାଉଛି ଏବଂ କେତେ ହ୍ରାସ ପାଉଛି, ତାହାକୁ ମୁଖ୍ୟତଃ କଣ କହିଥାଉ ଆମେ? ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ କିମ୍ବା ଚାହିଦା ଦର ସ୍ଥିତିସ୍ଥାପକତା ବୋଲି କହିଥାଉ। ତାହେଲେ ଏହାର ଯଦି ଆମେ ଡେଫିନେସନ ଦେଖିବା, ତାହେଲେ ଏହାର ଡେଫିନେସନ କଣ କହୁଛି? Price elasticity of demand may be defined, price elasticity of demand କୁ କୁହାଯାଇପାରେ as the degree of responsiveness the demand for a commodity to a given change in its price. ଯେତେବେଳେ କୌଣସି ଦ୍ରବ୍ୟର ଦରରେ ଚେଞ୍ଜ ହେଲେ, ଯେପରି ଆମେ ବେଲୁନ ନେଇଥିଲେ, ସେଇ ବେଲୁନର ପ୍ରାଇସରେ ଯେତେବେଳେ କୌଣସି ଚେଞ୍ଜେସ୍ ଆସେ, ଯେପରି ପ୍ରାଇସରେ କୌଣସି ଚେଞ୍ଜେସ୍ ଆସେ, ତାହେଲେ ଆମର ଯୋଉ ଡିମାଣ୍ଡ ରହିଛି, ସେଇ ଡିମାଣ୍ଡର କେତେ ପରିମାଣରେ ଚେଞ୍ଜ ଆସୁଛି, ତାହାକୁ ମୁଖ୍ୟତଃ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ବୋଲି କୁହାଯାଇଥାଏ। ଯେପରି ଓଡ଼ିଆରେ କହୁଛି, କୌଣସି ଦ୍ରବ୍ୟର ଦର ପରିବର୍ତ୍ତନ ଦ୍ୱାରା ଚାହିଦାରେ କେତେ ପରିମାଣର ପରିବର୍ତ୍ତନ ଆସିଥାଏ, ତାହାକୁ ମୁଖ୍ୟତଃ ଚାହିଦା ଦର ସ୍ଥିତିସ୍ଥାପକତା କୁହାଯାଏ। ଯେପରି ସପୋଜ ମୋର ପ୍ରାଇସଟି 5% ଚେଞ୍ଜ ହେଲା, ତାହେଲେ ଯଦି ମୋର ଡିମାଣ୍ଡ ଯାହା ବି ରହିଛି, ସେଇ ଡିମାଣ୍ଡ ସପୋଜ 10% ଚେଞ୍ଜ ହେଲା। ତାପରେ ସପୋଜ ଯୋଉ ପ୍ରାଇସ୍ ରହିଛି ତାହା 10% ଚେଞ୍ଜ ହେଲା ପରେ ଆମର ଡିମାଣ୍ଡ 5% ଚେଞ୍ଜ ହେଲା। ଏଇ ଯୋଉ ପରସେଣ୍ଟେଜ ଚେଞ୍ଜ କିମ୍ବା କେତେ ପରିମାଣର ପରିବର୍ତ୍ତନ ଆସୁଛି, ତାହାକୁ ମୁଖ୍ୟତଃ କୁହାଯାଏ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ। ଏହି ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡର କ୍ୱେଶ୍ଚିନ୍ ପ୍ରାୟତଃ ପ୍ରତ୍ୟେକ ବର୍ଷ ବୋର୍ଡ ଏକ୍ସାମରେ ଆସିଥାଏ। ତାହା 2 ମାର୍କ ବି ଆସିଥାଏ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ବି ଆସିଥାଏ କିମ୍ବା 3 ମାର୍କ କ୍ୱେଶ୍ଚିନ୍ ବି ଆସିଥାଏ। ସୋ ଦେଖନ୍ତୁ, ଗୋଟିଏ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆସେ ଏମସିକ୍ୟୁ ରେ, ସେଇ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ କୁ ଆମେ ପ୍ରଥମେ ବୁଝିବା। ଏଇ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ଟପିକ ରୁ ହିଁ ଆସିଥାଏ। ଯେପରି ଆପଣମାନେ ଦେଖିପାରିବେ, ପ୍ରଥମ ଏହାର ସୂତ୍ର ହେଉଛି ଏହା। ପ୍ରଥମେ ଆମର ସୂତ୍ର ଜାଣିଲେ ଏବଂ ଏହି ସୂତ୍ରକୁ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଆମେ ସଲ୍ଭ କରି ଦେଖିବା। ସୋ ଦେଖନ୍ତୁ, ଏଇ ଯୋଉ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ, ଏହାକୁ ଏଭଳି ଭାବରେ ଗୋଟିଏ ଟେବୁଲ ମାଧ୍ୟମରେ ମଧ୍ୟ ଆମେ ବୁଝିପାରିବା କିମ୍ବା ଏକ୍ସାମରେ ମଧ୍ୟ ଏଇଭଳି କ୍ୱେଶ୍ଚିନ୍ ଆସିଥାଏ ଏବଂ ସେଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏମସିକ୍ୟୁ ଟାଇପର ଆସିଥାଏ କିମ୍ବା ଲଙ୍ଗ ଟାଇପର ଆସିଥାଏ। ସୋ ଆପଣମାନେ ଯଦି ଏଭଳି ଭାବରେ କ୍ୱେଶ୍ଚିନ୍ ଆସେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡର, ତାହେଲେ କିଭଳି ଭାବରେ ଆପଣମାନେ ଏହାକୁ ସଲ୍ଭ କରିପାରିବେ? ସୋ ଆମର ଯୋଉ ପ୍ରଥମ ରହିଛି, ଆମର ପ୍ରଥମେ ଫର୍ମୁଲା ଆମେ ଲେଖିନେବା। ଫର୍ମୁଲା ରହିଛି P by Q, P by Q into delta Q by delta P। ଏଭଳି ଭାବରେ ପ୍ରଥମେ ଆପଣମାନେ ଏଇ ଯୋଉ ରହିଛି, ଏହାକୁ ଆପଣମାନେ ଠିକ ଭାବରେ ପ୍ରଥମେ ମନେ ରଖିବେ। ତାପରେ ଆପଣମାନେ ଯାହା ବି ଆମକୁ ନମ୍ବର ଦିଆହୋଇଛି, ସେଇ ନମ୍ବର ମାଧ୍ୟମରେ ଆମେ ଆରାମରେ ଏହାର ଯୋଉ ଆନ୍ସର ରହିଛି, ତାହାକୁ ଆମେ ବାହାର କରିପାରିବା। ସୋ ଦେଖନ୍ତୁ, ପ୍ରଥମେ ପି କଣ? ପି ହେଉଛି ଆମର ଇନିସିଆଲ ପ୍ରାଇସ୍ କିମ୍ବା ପ୍ରଥମରେ ଯେତେ ବି ଦର ହୋଇଥିଲା, ତାହାକୁ ମୁଖ୍ୟତଃ ଆମେ ପି ବୋଲି କହିଥାଉ। ସୋ ଆମର ପି ହେଉଛି 10 ଏବଂ ଡେଲ୍ଟା ପି ହେଉଛି ଚେଞ୍ଜ ଇନ୍ ପ୍ରାଇସ୍, ଯାହାକୁ ଆମେ ଦରରେ ପରିବର୍ତ୍ତନ ମଧ୍ୟ କହିଥାଉ। ଚେଞ୍ଜ ଇନ୍ ପ୍ରାଇସ୍ କେତେବେଳେ ବାହାରିଥାଏ? ଯେତେବେଳେ ଲାଷ୍ଟର ପ୍ରାଇସ୍ କୁ ଯେତେବେଳେ ଫାର୍ଷ୍ଟର ପ୍ରାଇସ୍ ସହିତ ସବଟ୍ରାକ୍ଟ କିମ୍ବା ମାଇନସ କରିଥାଉ, ସେତେବେଳେ ଆମର ଡେଲ୍ଟା ପି ବାହାରିଥାଏ।
ସୋ ଆମେ 8 ମାଇନସ୍ 10 କଲେ। So 8 minus 10 equal to minus 2। ଏବେ କେତେ ଷ୍ଟୁଡେଣ୍ଟ ମାନଙ୍କ ଡାଉଟ ଥିବ କି 10 ମାଇନସ୍ 8 ଇକ୍ୱାଲ ଟୁ ଆମେ 2 ଲେଖିଥାଉ, ହେଲେ 8 ମାଇନସ୍ 10 କେତେବେଳେ ମାଇନସ୍ 2 ହୋଇଥାଏ? ସୋ ଏହା ପାଇଁ ଆପଣଙ୍କର ଫର୍ମୁଲା ରହିଛି minus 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 equal to plus ହୋଇଥାଏ, then plus plus equal to plus ହୋଇଥାଏ, then plus minus equal to minus ହୋଇଥାଏ and minus plus equal to minus ହୋଇଥାଏ। ଏବଂ ଦେଖନ୍ତୁ, ଏହାର ଯୋଉ ଫର୍ମୁଲା ରହିଛି, ଏହାର ମୁଖ୍ୟତଃ ଇଣ୍ଟୁରେ ଅଲଗା ହୋଇଥାଏ କିମ୍ବା ଗୁଣନରେ ଅଲଗା ହୋଇଥାଏ ଏବଂ ପ୍ଲସ୍ ମାଇନସରେ ଅଲଗା ହୋଇଥାଏ। ଯେପରି ପ୍ଲସ୍ ମାଇନସରେ ଆମେ କଣ କରିଥାଉ? ବଡ ସଂଖ୍ୟା ପୂର୍ବରୁ ଯେଉଁ ସାଇନଟି କିମ୍ବା ଯେଉଁ ଚିହ୍ନଟି ଅଛି, ତାହାକୁ ଆମେ ପ୍ରଥମରେ ଲେଖିଥାଉ। ସୋ ବଡ ସଂଖ୍ୟା ଏ ମଧ୍ୟରୁ କଣ? ବଡ ସଂଖ୍ୟା ଏ ମଧ୍ୟରେ ହେଉଛି 10 ଏବଂ 10 ପୂର୍ବରୁ କଣ ରହିଛି? ମାଇନସ ରହିଛି। ସୋ ଆମେ ଏଥିରେ ମଧ୍ୟ ମାଇନସ ଲେଖିଲି। ଦେନ୍ 2 କିଭଳି ଭାବରେ ଆସିଲା? ଏଇ 8 ହେଉଛି ପ୍ଲସ୍ 8, ଏହା ହେଉଛି minus. So plus and minus କଣ କହୁଛି? ପ୍ଲସ୍ ଆଣ୍ଡ ମାଇନସ ହେଉଛି ମାଇନସ। ତାର ଅର୍ଥ ହେଉଛି ମାଇନସ କରିବା କିମ୍ବା ସବଷ୍ଟ୍ରାକ୍ଟ କରିବା। ସୋ ଆମେ 10 ରୁ 8 କୁ ମାଇନସ କଲେ, ସୋ ଆମେ ଏଭଳି ଭାବରେ 2 ପାଇଲେ। So 10 minus 8 equal to 2। Then ଆମର ରହିଛି କ୍ୱାଣ୍ଟିଟି ଡିମାଣ୍ଡ। ପ୍ରଥମ ହେଉଛି କ୍ୱାଣ୍ଟିଟି, ପ୍ରଥମ ଫାର୍ଷ୍ଟ କ୍ୱାଣ୍ଟିଟି ଅଫ ଡିମାଣ୍ଡ କେତେ ରହିଛି? 50 ରହିଛି। ସୋ ଆମେ ଏଥିରେ 50 ଲେଖିଲେ। Then change in quantity, change in quantity କେତେ? 80 minus 50, 80 minus 50 equal to ଆମେ 30 ପାଇଲେ। ଏବେ ଯାହା ବି ଆମେ ଫର୍ମୁଲା ଲେଖିଛେ, ସେଇ ଫର୍ମୁଲାରେ ଏଇ ସବୁ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ ଅପ୍ କରିବା। ଯେଭଳି ଭାବରେ ଦେଖନ୍ତୁ, ଆମର ଫର୍ମୁଲା ରହିଛି P by Q into delta Q by delta P। So P by Q, P କେତେ ପାଇଛେ ଆମେ? P ହେଉଛି 10, ଦେନ୍ Q ହେଉଛି 50। ଏଭଳି ଭାବରେ ଆପଣ ଦେଖିପାରୁଥିବେ, P ହେଉଛି 10, ଦେନ୍ Q ହେଉଛି 50 ଇଣ୍ଟୁ ଆମେ ଡେଲ୍ଟା Q, delta Q କେତେ? ଡେଲ୍ଟା Q ଆମେ ପାଇଛେ 30, 30 ବାଇ ଡେଲ୍ଟା P କେତେ? ଡେଲ୍ଟା P ହେଉଛି ଆମର 2। ଏଭଳି ଭାବରେ ଆପଣ ଲେଖିଲେ। Then 30 into 10 equal to 300, then 50 into 2 equal to 100। So ଆମେ ଏଇ 00 00 ଆମେ କଟେଇ ଦେଲେ, ତାପରେ ଆମେ ପାଇଲେ 3। ସୋ ଆମର ଯୋଉ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ରହିଛି, ତାହା ରହିଛି C। Show ଆମେ ଲେଖିପାରିବା PED, ଯାହାକୁ ଆମେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ବୋଲି କହିଥାଉ, ସେଇ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ହେଉଛି ଆମର 3। ଏଭଳି ଭାବରେ ଆପଣମାନେ ଯଦି ଏକ୍ସାମରେ କୌଣସି ଯଦି କୋଶ୍ଚିନ୍ ଆସେ, ଏଭଳି ମ୍ୟାଥମେଟିକାଲ କୋଶ୍ଚିନ୍, ମୁଖ୍ୟତଃ MCQ question ବେଶୀ ଆସେ ମ୍ୟାଥମେଟିକାଲ କୋଶ୍ଚିନ୍ ଉପରେ। ସୋ ଯାହା ବି କୋଶ୍ଚିନ୍ ଆସେ, ତାହାକୁ ଯଦି ଆପଣମାନେ ଗୋଟିଏ ଫର୍ମୁଲା ଯଦି ମନେ ରଖିଲେ, ତାହେଲେ ଆପଣମାନେ ବହୁତ ସହଜରେ ଏହାକୁ ସଲ୍ଭ କରିପାରିବେ। ସୋ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।